ଆମେ ଆମ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନଟା ଲଞ୍ଚ କରିଛୁ। ଏଇଟା ଗୋଟେ ୱାନ୍ ମନ୍ଥ ପାଇରେ ଇନିସିଏଟିଭ୍। ତ ଏଇଟା କଣ୍ଟିନ୍ୟୁଅସଲି ଆମେ ଆୱେରନେସ୍ କରାଉଛୁ ଆମର ସେଇ ଇଏରେ କେମିତି ଆମେ, ଆପଣ ସମସ୍ତେ ଜାଣିଛନ୍ତି, ସାଇବର କ୍ରାଇମ୍ ଯଦି ଆମକୁ ଆଭଏଡ୍ କରିବାର ଅଛି ତ ତାର ପ୍ରିଭେନ୍ସନ୍ ସବୁଠୁ ବେଷ୍ଟ ସଲ୍ୟୁସନ୍। ତ ଆମର ଲୋକମାନେ କେମିତି ତାକୁ ଆୱେର ହେବେ, ଯୋଉଠିକି ଆମେ ଜାଣୁଛୁ ସବୁବେଳେ ଆମକୁ ଅଲଗା ଅଲଗା କଲ୍ ଆସୁଛି। ଆମେ ସମସ୍ତେ କଲ୍ ରିସିଭ୍ କରୁଛୁ, ମେସେଜ ରିସିଭ୍ କରୁଛୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସବୁ ଇଏରେ ଆମେ ମେସେଜ ରିସିଭ୍ କରୁଛୁ। ବିଭିନ୍ନ ଟାଇପ୍ରେ ଲିଙ୍କ ଆସୁଛି। ସେମାନେ କହୁଛନ୍ତି ଫ୍ରଡଷ୍ଟର ବ୍ୟାଙ୍କଠୁ କଲ୍ କରୁଛୁ, କ୍ରେଡିଟ୍ କାର୍ଡ଼ କମ୍ପାନୀଠୁ କରୁଛୁ, ଆପଣଙ୍କୁ ଲଟେରୀ ଆସିଛି ୟା କେଉଁଠି କଲେଜଠୁ କଲ୍ କରୁଛୁ। ତ ସବୁ ତାଙ୍କ ପାଖରେ ଆମର ଡେଟା ବି ରହୁଛି। ଏବେ ଆପଣ ଜାଣୁଛନ୍ତି ଡିଜିଟାଲ ଦୁନିଆରେ ଡେଟା ପ୍ରାଇଭେସିଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ସେମାନେ ଆମକୁ କଲ୍ କରୁଛନ୍ତି ଆଉ ଟାର୍ଗେଟେଡ୍ ତାଙ୍କର ମଡସ୍ ଅପରାଣ୍ଡି ରହୁଛି, ସବୁବେଳେ ଅପଡେଟେଡ୍ ରହୁଛନ୍ତି ସେମାନେ। ତ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବେଷ୍ଟ ସଲ୍ୟୁସନ୍ is prevention. ତ ତା ପାଇଁ ମୁଁ ଆମର ପୁଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବି, ସେମାନେ ଗୋଟେ ଭଲ ଇନିସିଏଟିଭଟା ଷ୍ଟାର୍ଟ କରିଛନ୍ତି ଆଉ ଆପଣ ବି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି ଏଇ ଭିତରେ। ତ ମୁଁ ଆପଣଙ୍କୁ ବି ଅନୁରୋଧ କରିବି, ଆପଣଙ୍କ ଜରିଆରେ ତାର ବେଶୀ ଆମେ ଆୱେରନେସ୍ କେମିତି କରିବା ଫର୍ ପ୍ରିଭେନ୍ସନ୍, ଯେମିତିକି ଅନନୋନ୍ ନମ୍ବରଠୁ ଭିଡ଼ିଓ କଲ୍ ଉଠାଇବାର ହଉ, କାହାକୁ OTP ସେୟାରିଂଟା ହଉ ୟା ବ୍ୟାଙ୍କଠୁ ଯଦି କଲ୍ ଆସୁଛି ଆପଣ ବ୍ୟାଙ୍କ ବ୍ରାଞ୍ଚରେ ଯାଆନ୍ତୁ। ଏବେ ନୂଆ ଗୋଟେ ଆଉ ଆସିଛି ଡିଜିଟାଲ ଆରେଷ୍ଟଟା, ସେଟା ବି ଆମେ ସବୁବେଳେ ଦେଖୁଛୁ। କଷ୍ଟମ୍ସଠୁ କଲ୍ ଆସୁଛି, ଇନକମ୍ ଟ୍ୟାକ୍ସଠୁ କଲ୍ ଆସୁଛି, ଏମିତି କରିକି ସେମାନେ ପୁରା ଫ୍ରଡ୍ କରୁଛନ୍ତି। ତ ତାର ବାବଦରେ ଆୱେରନେସଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମ ଜିଲ୍ଲାରେ ଆମକୁ ଯଦି ପୁରା ସାଇବର କ୍ରାଇମ୍ ଜିରୋ କରିବାର ଅଛି, ଆମର ସବୁ ଷ୍ଟାର୍ଟିଂ ଫ୍ରମ୍ କଲେଜ ପିଲା ଆଉ ଆମର ୟଙ୍ଗଷ୍ଟର୍ସ ହଉ ୟା କଲେଜ ଗୋଇଂ ପିଲା ୟା ଯୋଉଠି ଆମର ସିନିୟର ସିଟିଜେନ୍ସ ବି ହୁଅନ୍ତୁ, ତାଙ୍କୁ ଆମେ ଆୱେର କରିବାକୁ ପଡ଼ିବ ଆଉ ଆପଣଙ୍କ ଜରିଆରେ ଆମେ ଏଇଟା ଆଚିଭ୍ କରିବା। ଆଉ ମୁଁ ପୁଲିସ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। ୟେସ୍, ଆମର ପୁରା କଭର କରିବା ଆମେ ସେଟା। ଆଉ ଆମେ ଏଟା କଣ୍ଟିନ୍ୟୁଅସଲି ବି ଏଟା ରଖୁଛୁ ଆମର ଟାର୍ଗେଟଟା କି ଆମର ଯେମିତିକି ଆମର ବ୍ଲକ ଲେଭେଲ ଟୁ ହଉ ୟା ପୁଲିସ ଥାନା ଲେଭେଲ ଟୁ ହଉ, ଆମେ ସବୁବେଳେ ଏଟା ଆୱେରନେସ୍ କରିବା। ଆମର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ବି ଅଛି, ତ ତାକୁ ଆମେ ପଜିଟିଭଲି କେମିତି ଆକ୍ଟିଭ କରିକି ଆୱେରନେସ୍ କ୍ୟାମ୍ପେନ୍ଟା, because it is a continuous process. ଏଟା ଗୋଟେ କ୍ୟାମ୍ପେନ୍ ମୋଡ୍ରେ ହବ, ବଟ୍ ଆମେ ଥ୍ରୁ ଆଉଟ୍ the year awareness ତ ରେଗୁଲାରଲି କରିବୁ।
ଆମର ଅନରେବଲ CM sir ଭୁବନେଶ୍ୱରରେ state wide cyber awareness campaign inaugurate କରିସାରିଲା ପରେ ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ district wide cyber awareness campaign ଆରମ୍ଭ କରୁଛୁ। ଏଥିରେ ଆମେ ସବୁ ବ୍ଲକ୍ସ, ପୋଲିସ ଷ୍ଟେସନ୍ସ, ତହସିଲ, ବ୍ଲକ ଅଫିସର୍ସ ମଧ୍ୟରେ ଯେଉଁଟା ସ୍କୁଲ ଅଛନ୍ତି, ଆମେ ସ୍କୁଲ ପିଲାଠୁ ନେଇକି ମହିଳାମାନେ, ଏଲ୍ଡର, ସିନିୟର ସିଟିଜେନ୍ ସମସ୍ତଙ୍କୁ ଆମେ ଟାର୍ଗେଟ ଗ୍ରୁପ୍ ରହିବ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ ସାଇବର କ୍ରାଇମ୍ ହେଉଛି, ସେ ସାଇବର କ୍ରାଇମ୍ ଏମିତି ଗୋଟେ ଜିନିଷ ଅଛି, ସେ ସାଇବର କ୍ରାଇମ୍ ଯେଉଁ କ୍ରିମିନାଲ୍ସ ଇନଭଲ୍ଭ ଅଛି, ସେ ସବୁ ଫେସଲେସ୍ ଅଛି, ଆଇଡେଣ୍ଟିଟିଲେସ୍ ଅଛି। ସେ କିଏ ଜାଣିବେ ନାହିଁ, ସେ କେଉଁଠି ଅଛନ୍ତି କିଏ ଜାଣିବେ ନାହିଁ। ସେଥିପାଇଁ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି and cyber crime continuously evolving nature ଅଛି। ଆଗରୁ ଏମିତି ଗ୍ରିଡି ଅର୍ ଲଟେରୀ ଟାଇପ୍ର ସ୍କାମ୍ ଥିଲା, ଫିସିଂ ଟାଇପ୍ ଥିଲା। ଏ ଆଜି ଏଭଲ୍ଭ ହେଇକି ଏମିତି ଡିଜିଟାଲ ଆରେଷ୍ଟ ମାଧ୍ୟମରେ କିନ୍ତୁ ଫିନାନ୍ସିଆଲ ଫ୍ରଡ୍ ବହୁତ ଏଭଲ୍ଭ ହେଇଯାଇଛି। ସେଥିପାଇଁ ଯେଉଁ ନୂଆ ନୂଆ ଟେକ୍ନିକ୍ ସେମାନେ ଯେଉଁ ଦ୍ୱାରା କ୍ରାଇମ୍ କରୁଛି, ସେ ସବୁ ଆମେ ପବ୍ଲିକକୁ ଜଣାଇବେ ଆଣ୍ଡ ଯେମିତି ସମସ୍ତଙ୍କର ଭଲନରାବିଲିଟିକୁ ଆମେ କମ୍ କରିବେ, ତା ଉପରେ ଆମେ ଫୋକସ୍ ରହିବ। ସେଥିରେ ପୋଲିସ ଡିପାର୍ଟମେଣ୍ଟ के अलावा हमारा जो ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଯୋଡ଼ିକି ଏଜୁକେସନ ଡିପାର୍ଟମେଣ୍ଟ, ଅଙ୍ଗନବାଡ଼ି, ଆଶା ୱାର୍କର ସମସ୍ତ ସାଙ୍ଗରେ ଆମେ କାମ କରିବୁ। ଆଣ୍ଡ ଆମର ଯେଉଁ ଯେମିତି ଭଲନରାବିଲିଟିଜକୁ କମ୍ କରିକି ସେଫ୍ଟି ସିଲ୍ଡ ବୋଲି ଆମେ ପବ୍ଲିକ କେମିତି ତାଙ୍କୁ ସୁରକ୍ଷିତ ରଖିବ, ସେ ଉପରେ ଆମେ ଫୋକସ୍। ସଫ୍ଟ ଟାର୍ଗେଟ ଅଛି, ସେ କ୍ରାଇମ୍ के ऊपर ଅଛି, जो प्राइवेसी वायलेशन, सोशल मीडिया ରେ viral videos, IT Act 66, 66E, 67, 67A, A crimes କୁ children and young adults target ଅଛି। କିନ୍ତୁ ଫିନାନ୍ସିଆଲ ଫ୍ରଡ୍ସ ସେଥିପାଇଁ जो टीचर्स ବେଶୀ ଭିକ୍ଟିମାଇଜ ହେଉଛନ୍ତି, ଟିଚର୍ସ ଆଣ୍ଡ ପ୍ରଫେସନାଲ जो ବେଶୀ ପଇସା କମାଉଛନ୍ତି, ଟିଚର୍ସ, ଡକ୍ଟର୍ସ ଆଣ୍ଡ ବିଭିନ୍ନ ପ୍ରଫେସନାଲ୍ସ ଫିନାନ୍ସିଆଲ ଫ୍ରଡ୍ରୁ ଭିକ୍ଟିମ୍ସ ହେଇଯାଉଛନ୍ତି। ଆମେ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇମ୍ସକୁ ଡିଫରେଣ୍ଟ ଟାର୍ଗେଟେଡ୍ ଗ୍ରୁପ୍ସ ହିସାବରେ ଟାର୍ଗେଟ କରିକି ସେ ଉପରେ ଆମେ ଆୱାରନେସ୍ କରିବୁ। ସାଇବର ଥାନା IIC Bharati manage କରିଛନ୍ତି। She very dedicated and fully trained officer ଅଛି। ଆମେ ଇନଫ୍ୟାକ୍ଟ ଆଉଟସାଇଡ୍ ଷ୍ଟେଟ୍ ବି ବହୁତ କ୍ରାଇମ୍କୁ ଡିଟେକ୍ଟ କରିକି ସଲ୍ଭ କରୁଛୁ।